ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାର ମଝିରେ ଫସି ରହିଥିବା 20ରୁ ଅଧିକ ଯାତ୍ରୀଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ଗତକାଲି ଜଳଭଣ୍ଡାର ମଝିରେ ଏକ ଦେଶୀ ଡଙ୍ଗା ଫସିଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀ ତ୍ୱରିତ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା କଳାହାଣ୍ଡି ଜିଲ୍ଲା ଉପର ଗୁଞ୍ଜମାଳ ଏବଂ ତଳ ଗୁଞ୍ଜମାଳର ଗ୍ରାମରୁ 20ରୁ ଅଧିକ ଯାତ୍ରୀ ଗୁଞ୍ଜମାଳ ଘାଟରୁ ଏକ ମଟର ଚାଳିତ ଡଙ୍ଗାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଲମତାଗୁଡ଼ା ଗୁରୁବାର ହାଟକୁ ଆସୁଥିଲେ। ସମ୍ପୃକ୍ତ ଯାତ୍ରୀ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ ପୋଡ଼ାଗଡ଼ ଡ୍ୟାମକୁ ଆସୁଥିଲେ। ଜଳଭଣ୍ଡାର ମଧ୍ୟରେ ହଠାତ୍ ମଟର ଚାଳିତ ଡଙ୍ଗାର ମଟର ଅଚଳ ହୋଇପଡ଼ିଥିଲା। ଏହି ସମୟରେ ପବନର ବେଗ କ୍ଷିପ୍ର ଗତିରେ ବହୁଥିବା ଯୋଗୁଁ ଡଙ୍ଗାଟି ଅନ୍ୟ ଦିଗରେ ଠେଲି ହୋଇଯାଉଥିଲା। ତେବେ ଅକାତକାତ ପାଣିରେ ଡଙ୍ଗାର ମଟର ଖରାପ ଯୋଗୁଁ ଡଙ୍ଗା ଚାଳକ ତାଙ୍କ ମୁଣ୍ଡରେ କୌଣସି ଉପାୟ ଜୁଟି ନଥିଲା। କିଛି ସମୟ ପରେ 108 ବୋଟ୍ ଆମ୍ବୁଲାନ୍ସ କର୍ମଚାରୀଙ୍କର ଆଖି ଏହି ଡଙ୍ଗା ଉପରେ ପଡ଼ିଥିଲା। ଆମ୍ବୁଲାନ୍ସ କର୍ମଚାରୀମାନେ ଅଚଳ ଡଙ୍ଗାଟିକୁ ଏକ ଦଉଡ଼ିରେ ବାନ୍ଧି କୂଳକୁ ଆଣିବା ସହିତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।